ଖବର 360ରେ ଆଜି ତିନିଟି ଟପିକ୍ ଯାହା ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ, मर्द को भी दर्द होता है। ଅର୍ଥାତ୍ ଇଏ କଥା ଆମେ ଅତୁଲଙ୍କ କେସ୍ରେ କହୁଛୁ, ଯେଉଁ ଅତୁଲଙ୍କର ସେଇ ଦେଢ଼ ଘଣ୍ଟାର ଭିଡ଼ିଓ, 24 ପୃଷ୍ଠାର ଚିଠି କୋଉଠି ନା କୋଉଠି ପୁରା ଦେଶରେ ହଟଚମଟ ସୃଷ୍ଟି କରିଛି ଆଉ ଭାବିବା ପାଇଁ ବାଧ୍ୟ କରିଛି ଯେ ମହିଳାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଆସିଥିବା ଆଇନ ପୁରୁଷମାନଙ୍କ ପାଇଁ ଅନେକ ସମୟରେ ଘାତକ ସାବ୍ୟସ୍ତ ହୋଇନି ତ? ଆମେ ଏଇଆ କହୁନୁ ଯେ ମହିଳାମାନେ ଆଉ ନିର୍ଯାତିତ ହେଉନାହାନ୍ତି। ଆଜିକା ସମୟରେ ଅନେକ ମହିଳା ନିର୍ଯାତିତ ହେଉଛନ୍ତି, ଅନେକ ମହିଳା ଦୁଃଖ ସହୁଛନ୍ତି, ଅନେକ ମହିଳା କୋଉଠି ନା କୋଉଠି ଘର କୋଣରେ କାନ୍ଦୁଛନ୍ତି। କିନ୍ତୁ ଅନେକ ମହିଳା ଏଭଳି ବି ଅଛନ୍ତି ଯେଉଁମାନେ କେବଳ ଆଉ କେବଳ ଆଇନର ଫାଇଦା ଉଠାଇ ପୁରୁଷଙ୍କୁ କନ୍ଦେଇବା ପାଇଁ ବାଧ୍ୟ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଶ୍ରୀମନ୍ଦିର ଜଗିବେ ସ୍ପେଶାଲ ସିକ୍ୟୁରିଟି ଏବଂ ଏଇଥିପାଇଁ ଓଏସ୍ଏପିରୁ କୋଉଠି ନା କୋଉଠି ବଛାଯିବେ ପୋଲିସ ଅଫିସର ଏବଂ ଯେଉଁମାନେ ଶ୍ରୀମନ୍ଦିର ଜଗିବେ ଆଇନଗତ ଦୃଷ୍ଟିରୁ ଏବଂ ଖାସ କରି ଆଜିର ଭିଡ଼କୁ ଦୃଷ୍ଟିରେ ରଖିକି ସେମାନେ ଶ୍ରୀମନ୍ଦିର ଜଗିବେ ଏବଂ ଇଏ ସ୍ପେଶାଲ ସିକ୍ୟୁରିଟି ଜଗିବାକୁ ଯାଉଛନ୍ତି ଶ୍ରୀମନ୍ଦିର। ୟା ପରେ ଆମେ ଦେଖିବାକୁ ନିଶ୍ଚିତ ରୂପେ ଚାହିଁବୁ ତାପରର ଚିତ୍ର ଯେ କେଉଁଭଳି ଭାବେ ଶ୍ରୀମନ୍ଦିରରେ ସୁରୁଖୁରୁରେ ସୁବ୍ୟବସ୍ଥିତ ଢଙ୍ଗରେ ମହାବାହୁଙ୍କ ଦର୍ଶନ ହେଉଛି। ଏବଂ ଶେଷରେ ଦେଖିବା, ମୋଦିଙ୍କୁ ଭେଟିଲେ କପୁର ଫ୍ୟାମିଲି ଏବଂ କପୁର ଫ୍ୟାମିଲି ଯେତେବେଳେ ଭେଟିଛନ୍ତି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ବାର୍ତ୍ତାଳାପ ରହିଛି କପୁର ଫ୍ୟାମିଲିଙ୍କର, ତାହା ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୋଇଛି। ହସି ମଜାକ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏଭଳି ଥଟ୍ଟା ମଜାରେ କଥାବାର୍ତ୍ତାକୁ କପୁର ଫ୍ୟାମିଲି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଭେଟୁଛୁ, ଆମକୁ ବିଶ୍ୱାସ ହେଉନି ଏବଂ ସେମାନେ ମଧ୍ୟ ଏଭଳି ଜଣେ ପ୍ରଧାନମନ୍ତ୍ରୀ କଥା ହୋଇପାରନ୍ତି ଏବଂ ଆମେ ଏତେ କମ୍ଫର୍ଟେବଲି କଥା ହୋଇପାରୁଛୁ, ତାହା ଆମକୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ଏବଂ ଏଇଥିପାଇଁ ଭେଟିଥିଲେ କାହିଁକିନା ରାଜ କପୁର, ଯାହାଙ୍କ ବିନା କୋଉଠି ନା କୋଉଠି ଭାରତୀୟ ଫିଲ୍ମକୁ ପରିକଳ୍ପନା କରିବା ଅସମ୍ଭବ, ତାଙ୍କର 100ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେବା ପାଇଁ କପୁର ଫ୍ୟାମିଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବେଙ୍ଗଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଯାଇଛି। ତେଜିଛି ପୁରୁଷଙ୍କ ପାଇଁ ନ୍ୟାୟ ଦାବି। ତେବେ ଅତୁଲ ସୁଭାଷଙ୍କର କେସ୍ ପ୍ରଥମ ନୁହେଁ, ଏମିତି ଅନେକ ଘଟଣାର ନଜିର ରହିଛି ଯାହା ଯନ୍ତ୍ରଣାର ସୀମା ଟପିଲେ ବେଳେବେଳେ ମଣିଷକୁ ଚରମ ନିଷ୍ପତ୍ତି ନେବାକୁ ବି ବାଧ୍ୟ କରିନିଏ, ଜୀବନକୁ ଶେଷ କରିଦେବାର ରାସ୍ତା ବାଛିନିଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ କହୁଛି, ସାରା ବିଶ୍ୱରେ ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଲୋକ ସୁସାଇଡ୍ କରୁଛନ୍ତି। ମୃତ୍ୟୁର ତୃତୀୟ ସର୍ବାଧିକ କାରଣ ହେଉଛି ଆତ୍ମହତ୍ୟା। ଭାରତରେ ପ୍ରତିବର୍ଷ ଏ ସଂଖ୍ୟା ବଢୁଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ NCRB ତଥ୍ୟ କହୁଛି ଯେ ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ସୁସାଇଡ୍ କରୁଛନ୍ତି। ଗତ 2 ଦଶକର ତଥ୍ୟକୁ ଅନୁଧ୍ୟାନ କଲେ ଏକଥା ଜଣାପଡ଼ିଛି ଯେ ଭାରତରେ ଆତ୍ମହତ୍ୟା କରୁଥିବା ପ୍ରତି 10 ଜଣରେ 7 ଜଣ ହେଉଛନ୍ତି ପୁରୁଷ। 2001ରୁ 2022 ଭିତରେ ପ୍ରତିବର୍ଷ ଆତ୍ମହତ୍ୟା କରୁଥିବା ମହିଳାଙ୍କ ସଂଖ୍ୟା 40ରୁ 48 ହଜାର, ପୁରୁଷଙ୍କ ସଂଖ୍ୟା କିନ୍ତୁ 66 ହଜାରରୁ 1 ଲକ୍ଷ। 2022ରେ 1,70,000 ଲୋକ ଆତ୍ମହତ୍ୟା କରିଥିଲେ। ଏମାନଙ୍କ ଭିତରେ ପୁରୁଷଙ୍କ ସଂଖ୍ୟା 1,22,000, ଅର୍ଥାତ୍ ପ୍ରତିଦିନ ହାରାହାରି 336 ଜଣ ପୁରୁଷ ଜୀବନ ହାରୁଛନ୍ତି। ଇଏ ହିସାବରେ ପ୍ରତି 4.5 ମିନିଟରେ ଜଣେ ପୁରୁଷ ଆତ୍ମହତ୍ୟା କରୁଛନ୍ତି। ସେହିପରି WHOର ତଥ୍ୟ କହୁଛି ଯେ ବିଶ୍ୱରେ ବି ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ସୁସାଇଡ୍ କରୁଛନ୍ତି। ତେବେ ଆତ୍ମହତ୍ୟା ପଛର ଭିନ୍ନ ଭିନ୍ନ କାରଣ ବି ରହିଛି କି ଡିପ୍ରେସନ ପାଇଁ କେହି କାମ ଚାପରେ ଏଭଳି ଚରମ ନିଷ୍ପତ୍ତି ନେଇଥାନ୍ତି ତ ଆଉ କେହି କେହି ପାରିବାରିକ ସମସ୍ୟା, ପ୍ରେମ ବ୍ୟାପାର, ଋଣ, ନିଶା ସେବନ କିମ୍ବା ସ୍ୱାସ୍ଥ୍ୟଗତ କାରଣ ଯେମିତିକି କ୍ୟାନ୍ସର, ଏଡ୍ସ ଭଳି ମାରାତ୍ମକ ରୋଗ ଯୋଗୁଁ ବି ଜୀବନ ହାରିଦିଅନ୍ତି। ଏବଂ ତଥ୍ୟ ଅନୁସାରେ ବୈବାହିକ ଜୀବନରେ ଅଶାନ୍ତି ପାଇଁ 2022ରେ 8164 ଜଣ ଆତ୍ମହତ୍ୟା କରିଛନ୍ତି। ଏଥିରୁ 52% ପୁରୁଷ। ଏବେ ନଜର ପକାଇବା 2022ରେ କେଉଁ କାରଣରୁ କେତେ ଲୋକ ସୁସାଇଡ୍ କରିଛନ୍ତି। ପାରିବାରିକ ଅଶାନ୍ତିରୁ 54,000ରୁ ଅଧିକ ସୁସାଇଡ୍ କରିଛନ୍ତି। ଏଥିରେ ପୁରୁଷଙ୍କ ସଂଖ୍ୟା 37,000 ଆଉ ମହିଳାଙ୍କ ସଂଖ୍ୟା 16,000। ଆଉ ସ୍ୱାସ୍ଥ୍ୟଗତ ସମସ୍ୟାରୁ 31,000ରୁ ଅଧିକ ସୁସାଇଡ୍ କରିଛନ୍ତି ଆଉ ଏମାନଙ୍କ ଭିତରେ ପୁରୁଷଙ୍କ ସଂଖ୍ୟା 21,000 ଆଉ ମହିଳାଙ୍କ କେସ୍ ରହିଛି 9500। ମାନସିକ ଦୁଶ୍ଚିନ୍ତାରୁ 14,000ରୁ ଅଧିକ ଜୀବନ ହାରିଛନ୍ତି ଆଉ ଏଥିରୁ ପୁରୁଷଙ୍କ ସଂଖ୍ୟା 10,000 ଆଉ ମହିଳାଙ୍କ ସଂଖ୍ୟା 4,000ରୁ ଅଧିକ। ବୈବାହିକ ଅଶାନ୍ତିରୁ 8164 ଜଣ ଜୀବନକୁ ଶେଷ କରିଦେଇଛନ୍ତି। ଏଥିରେ ପୁରୁଷଙ୍କ ସଂଖ୍ୟା 4,000 ଆଉ ମହିଳା ସୁସାଇଡ୍ ମାମଲା ରହିଛି 3900ରୁ ଅଧିକ। ସେହିପରି ପ୍ରେମ ବ୍ୟାପାରକୁ କେନ୍ଦ୍ର କରି 7000ରୁ ଅଧିକ ଜଣ ଜୀବନ ହାରିଛନ୍ତି। ସେମାନଙ୍କ ଭିତରେ 4700 ପୁରୁଷ, ଆଉ 2800ରୁ ଅଧିକ ମହିଳା ଅଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏକ କବିତା ଯେ ପୁରୁଷମାନେ ବି କାନ୍ଦନ୍ତି, କିଏ କହିଲା ସେମାନେ କାନ୍ଦନ୍ତିନି, କିଏ କହିଲା ସେମାନେ ଡରନ୍ତିନି। ସବୁ ଯନ୍ତ୍ରଣା, ସବୁ କଷ୍ଟକୁ ସେମାନେ ଅନୁଭବ କରନ୍ତି, ପୁରୁଷମାନେ ବି କାନ୍ଦନ୍ତି। ହଁ, ସେମାନଙ୍କର ଲୁହର ଜରିଆ ଭିନ୍ନ ଥାଏ, ସେମାନଙ୍କ ଦୁଃଖ ପ୍ରକାଶର ମାଧ୍ୟମ ଭିନ୍ନ ଥାଏ। ଯେତେବେଳେ ନିଜକୁ କାମରେ ବ୍ୟସ୍ତ ରଖି ସେ ନିଜର ଦୁଃଖ ଲୁଚେଇବା ପାଇଁ ବି ଚେଷ୍ଟା କରନ୍ତି, କିନ୍ତୁ ପୁରୁଷମାନେ ବି କାନ୍ଦନ୍ତି। କେବଳ ତଫାତ ଏତିକି, ଝରେ ନା ଆଖିରୁ ଲୁହ, ବାହାରି ପାରେନି ଅନସ୍ଥ କୋହ। ସବୁ ଲୁହକୁ ବାଷ୍ପୀଭୂତ କରନ୍ତି, କିନ୍ତୁ ପୁରୁଷମାନେ ବି କାନ୍ଦନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଜଣେ ମହିଳା, ଅନେକ ସମୟରେ, ସବୁବେଳେ ନୁହେଁ କିନ୍ତୁ ଅନେକ ସମୟରେ ମୋ ମନରେ ବି ଭାବନା ଆସେ ଯେ ମହିଳାମାନଙ୍କ ପ୍ରତି ହିଁ ଖରାପ ହୁଏ। ସେ କଥାକୁ ମୁଁ ଏକଦମ ପାଖରେ ରଖୁଛି ଆଉ ନ୍ୟୁଟ୍ରାଲ ହେଇକି ଆଲୋଚନା କରିବା ପାଇଁ ଚେଷ୍ଟା କରିବି ଶ୍ରୀଯୁକ୍ତ ମାନସ ଚାନ୍ଦ, କାହିଁକି ନା ମୁଁ ଜଣେ ସାମ୍ବାଦିକା ମଧ୍ୟ ଏବଂ ମହିଳା ହିସାବରେ ପୁରୁଷଙ୍କ କଷ୍ଟକୁ ବି ମୁଁ ଅନୁଭବ କରିଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ ଆଇନ ମହିଳାଙ୍କର ଢାଲ ହେବା ପାଇଁ ତିଆରି ହେଇଥିଲା, ସେଇ ଆଇନକୁ ଏବେ ପୁରୁଷମାନଙ୍କ ବିରୋଧରେ ଅନେକ ମାତ୍ରାରେ ହତିଆର କରିବା ପାଇଁ ଚେଷ୍ଟା କରାଯାଉଛି କି ଶ୍ରୀଯୁକ୍ତ ମାନସ ଚାନ୍ଦ, ଯାହା ଅତୁଲଙ୍କ କେସ୍ ପ୍ରମାଣିତ କରୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସୃଷ୍ଟିର ଆରମ୍ଭରୁ ପୁରୁଷ ଏବଂ ନାରୀ ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱରେ ଚାଲି ଆସିଥିଲେ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ପୁରୁଷମାନେ ନାରୀଙ୍କ ଉପରେ ଟିକେ ନିର୍ଯାତନା ଅଧିକା ଦେଲେ ବା କୌଣସି ନା କୌଣସି ଉପରେ ତାଙ୍କ ଉପରେ ପ୍ରେସର ଅଧିକା ଦେଲେ, ଯାହାଫଳରେ କି ବିଭିନ୍ନ ସମୟରେ ସମାଜର ଭିତ୍ତିକୁ ନଜର ରଖିକି ବିଭିନ୍ନ ସମୟରେ ନାରୀଙ୍କ ପାଇଁ କିଛି କିଛି ନିୟମ ପ୍ରଣୟନ କରାଗଲା। ଏବଂ ଯେହେତୁ ଦେଖାଗଲା ସେ ନିୟମଟା କିଛି ପରିମାଣରେ ମାତ୍ରାଧିକ ମାନେ କାମ ମାନେ ପ୍ରପରଲି ୟୁଟିଲାଇଜ୍ ହେଇପାରୁନାହିଁ ବା ତାକୁ ଆଉ କିଛି ଆମେଣ୍ଡମେଣ୍ଟ ଦରକାର, ତେଣୁ ସେ ଅନୁସାରେ ସମୟ ଅନୁସାରେ ତାକୁ ମଧ୍ୟ ଚେଞ୍ଜ କରାଗଲା। ଏବଂ ସେଇ ସମୟ ଅନୁସାରେ ଚେଞ୍ଜ ହିସାବରେ ବର୍ତ୍ତମାନ ଯାହା ଯେଉଁଗୁଡ଼ା ଅଛି ନିୟମ କାନୁନ ଅଛି, ସପୋଜ ଆପଣଙ୍କର ଯେମିତି ଗୋଟେ ବିବାହିତ ମହିଳା ଯଦି ଆପଣ ଦେଖିବେ ବା ଅବିବାହିତ ମହିଳା ଯଦି ଦେଖିବେ, ତାହେଲେ ଆପଣ 376, 350 ଗୋଟେ ଅଫେନ୍ସ ଅଛି। ବା ଯଦି ଆପଣ ବିବାହିତ ମହିଳା ଦେଖିବେ, 498, 125 ମେଣ୍ଟେନାନ୍ସ ପାଇଁ ବା 12 DV act 2005 ମସିହାରୁ ଚାଲି ଆସୁଛି। ତେଣୁ ଯେଉଁ ବର୍ତ୍ତମାନ କଥା ହେଉଛି, ସମୟ ଅନୁସାରେ ଯେଉଁ ଥିଲା, ଯେଉଁ ନିୟମ ମାନେ ଯେଉଁ ପର୍ଟିକୁଲାର ଇଣ୍ଟେନସନ୍ ପାଇଁ କରାଯାଇଥିଲା ନିୟମ ଗୁଡ଼ା, କାନୁନ ଗୁଡ଼ା କରାଯାଇଥିଲା, ତାର ସମୟ ଅନୁସାରେ ମୁଁ ଭାବୁଛି ସଦୁପଯୋଗରେ ଦୁରୁପଯୋଗ ମଧ୍ୟ ନିଶ୍ଚିତ କିଛି ପରିମାଣରେ ବଢ଼ିଗଲାଣି, ଯାହାର ଫଳସ୍ୱରୂପ ଏଇ ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଘଟିଛି।
କିନ୍ତୁ ସାର୍, ୟା ଦ୍ୱାରା ବି ମହିଳାମାନେ ହିଁ କ୍ଷତି ସହିବେ ଶ୍ରୀଯୁକ୍ତ ମାନସ ଚାନ୍ଦ, କାହିଁକିନା ଅନେକ ମହିଳା ଏବେ ବି ନିର୍ଯାତିତ।
ଦେଖନ୍ତୁ, ପ୍ରଥମ ନିୟମଟା ଗୋଟେ କରାଯାଉଛି ବା ଗୋଟେ
ଯେଉଁ ସମୟରେ ଆଇନ ଆସିଥିଲା ସେ ସମୟରେ ଅଧିକ ସଂଖ୍ୟାରେ ମହିଳାମାନେ ନିର୍ଯାତିତ ହେଉଥିଲେ, ଏବେ ମଧ୍ୟ ନିର୍ଯାତନା ସରିନି। କିନ୍ତୁ କ'ଣ ହବ ନା ଗୋଟିଏ ଖରାପ ଏକ୍ଜାମ୍ପଲ ପାଇଁ ଅନ୍ୟ ମହିଳାଙ୍କୁ ସେଥିରେ ତଉଲା ମଧ୍ୟ ଯାଇପାରେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଏଇଆ ଜାଣିବାକୁ ଚାହିଁବି ଯେ ଯଦି ଆମେ ଅତୁଲଙ୍କ ପତ୍ନୀଙ୍କ କଥା ଦେଖିବା, ଦୁଇ ଜଣ ଯାକ ବାଙ୍ଗାଲୋରରେ ଚାକିରି କରୁଛନ୍ତି, କିନ୍ତୁ ଇଏ କୋଉଠିକି ଡାକୁଥିଲେ କେସ୍ ପାଇଁ ନା ଉତ୍ତରପ୍ରଦେଶ। କାହିଁକି? କୋଉଠି ନା କୋଉଠି କେବଳ ତାଙ୍କର ଉଦ୍ଦେଶ୍ୟ ମନ୍ଦ ଥିଲା କି, ତାଙ୍କୁ ହଇରାଣ କରିବା ପାଇଁ ଚାପ ଥିଲା କି? କୁହାଯାଉଛି ଯେ 2 ବର୍ଷରେ 120 ଥର କୋର୍ଟ ଡେଟ୍ ଦେଇଥିଲେ, ମାସକୁ ଯଦି ମୁଁ ହିସାବ କରିବି 5 ଥର, ମାନେ 5 ଥର ଅତୁଲ ଯାଉଥିଲେ ବାଙ୍ଗାଲୋରରୁ ଉତ୍ତରପ୍ରଦେଶ।
ଦେଖନ୍ତୁ, ଏଇ ଯେଉଁ ଯାହା ବର୍ତ୍ତମାନ କହିଲେ, ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ସମାଜରେ ଗୋଟେ ଫ୍ୟାମିଲିକୁ ଆପଣ ଦେଖିବେ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ବା ଅନ୍ୟାନ୍ୟ କିଛି ପୁରୁଷ ସ୍ୱାମୀ ଥିବେ, ତାଙ୍କ ସାଙ୍ଗରେ ଯଦି ତାଙ୍କ ପତ୍ନୀଙ୍କ ଏଗେନଷ୍ଟ ଆଲିଗେସନ୍ ହେଉଛି, ସେଇ ପତ୍ନୀ କେବଳ ସ୍ୱାମୀଙ୍କ ଏଗେନଷ୍ଟ ଆଲିଗେସନ୍ କରୁଛନ୍ତି, ଅନ୍ୟ ସ୍ତ୍ରୀ ଲୋକମାନଙ୍କ ମଧ୍ୟ ଏଗେନଷ୍ଟ କରୁଛନ୍ତି, ମାନେ ଆଲିଗେସନ୍ କରୁଛନ୍ତି। ଏବଂ ସବୁବେଳେ ଆଲିଗେସନ୍ ଦେଖନ୍ତୁ, ପୁରୁଷ ଅପେକ୍ଷା ନାରୀ ଜଣେ ଅଲଗା ଅନ୍ୟ ନାରୀଙ୍କ ଏଗେନଷ୍ଟ ମ୍ୟାକ୍ସିମମ୍ ଆଲିଗେସନ୍ କରୁଛି, ଯଦି ଦେଖାଯାଏ ଯେ ଯେଉଁଟାକି ମେଟ୍ରିମୋନିଆଲ ଅଫେନ୍ସେସ୍ ଗୁଡ଼ାକ ଦେଖାଯିବ। ତ ଏଇ ପର୍ଟିକୁଲାର ଷ୍ଟେଜ୍ରେ ଆପଣ ଦେଖନ୍ତୁ, କେବେ ହେଲେ ମଧ୍ୟ ଆମେ ନାରୀ ବର୍ତ୍ତମାନ ଯେଉଁ ଥିଲା ଯେ ନାରୀଙ୍କର ଯେଉଁ ପ୍ରବୃତ୍ତି ଥିଲା ଯେ ସମସ୍ତେ ମିଶିକି ଚଳିବା, ମିଶିକି ରହିବା ବା ଗୋଟେ ଜିନିଷ ରହିବା, ସେଥିରୁ ମୁଁ ଭାବୁଛି ଟିକିଏ ବୋଧେ ସେଥିରୁ ଅଧିକା ହେଇଯାଇଛନ୍ତି ଏବଂ ଏକ୍ସେସିଭ୍ ହେଇଯାଇଛି, ଅଧିକା ବେଳୁ ଅତି ଅଧିକା ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ବିଭିନ୍ନ ପ୍ରକାର କେସ୍ ହେଉଛି। ଏବଂ ଦେଖନ୍ତୁ, ପ୍ରତ୍ୟେକ କେସ୍ ଯାହା ମୁଁ ଦେଖି ଆସିଛି ବିଗତ ଦିନରେ, ଯେତେବେଳେ ଯାହା ବି କେସ୍ ହେଉଛି, ଜଣେ ନାରୀ କେବଳ ଖାଲି ସ୍ୱାମୀଙ୍କ ନାଁରେ କେସ୍ କରୁନାହାନ୍ତି। କାରଣ ଦେଖନ୍ତୁ, ପ୍ରାୟ ଯେଉଁ ମ୍ୟାକ୍ସିମମ୍ କେସ୍ରେ ସ୍ୱାମୀଙ୍କ ସାଙ୍ଗରେ ସ୍ତ୍ରୀ ପ୍ରାୟ ବାହାର ରହୁଛନ୍ତି, ଆଉ ମାନେ ତାଙ୍କ ବାପା ମାଆଙ୍କଠାରୁ ଅଲଗା ରହୁଛନ୍ତି। କିନ୍ତୁ ଯେତେବେଳେ କେସ୍ ସମୟକୁ ଆସୁଛି, ସେମାନେ ନିଶ୍ଚିତ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ମାନେ ସ୍ୱାମୀଙ୍କର ତାଙ୍କର ମାଉସୀ ଶାଶୁ ବା ଯଦି ସ୍ୱାମୀ ତାଙ୍କ ପିଉସୀ ଶାଶୁ ମଧ୍ୟ ତାଙ୍କ ଫ୍ୟାମିଲିକୁ ଛାଡ଼ୁନାହାନ୍ତି। ତ ଏଥିରୁ ଆମେ କ'ଣ କହିବା? ତେଣୁ ଏଇ ଯେଉଁ ନିୟମଟା ଯେଉଁ ଅଛି, ଯେଉଁଟାକି ମେନଲି ପର୍ପସ୍ କରାଯାଇଥିଲା, ଲେଜିସ୍ଲେଟିଭ୍ ଇଣ୍ଟେନସନ୍ ଥିଲା ଯେ ନାରୀକୁ ସୁରକ୍ଷା ଦେବା, ନାରୀକୁ ପ୍ରପରଲି ତାକୁ ଯାହା ଯାହା ବେନିଫିଟ୍ ଦେବା କଥା, ସପୋଜ ଡୋମେଷ୍ଟିକ୍ ଭାଇଲେନ୍ସ ହେଲା, 125 ହେଲା ବା ଯାହା ବି ଦେବା କଥା, ସେଥିରୁ ସେମାନେ ନିଶ୍ଚିତ ମାତ୍ରାଧିକ ତାକୁ ହେଇଯାଉଛି ଏବଂ ତା ଫଳରେ ନିଶ୍ଚିତ ପୁରୁଷ ସମାଜ ଉପରେ ଗୋଟେ ପ୍ରେସର ରହୁଛି। ତେଣୁ ବର୍ତ୍ତମାନ ଯେଉଁ ଲାଷ୍ଟ ଆକ୍ଟ ଯଦି ହେଇଥିଲା ଆପଣ କହିବେ।
2005 ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ହେଇଥିଲା। ତେଣୁ ତା ବର୍ତ୍ତମାନ ପାଖାପାଖି 20 ବର୍ଷ ଆସିଲାଣି। ତେଣୁ ସମୟ ଆସିଛି ସେଥିରେ ନିଶ୍ଚିତ କିଛି ଚେଞ୍ଜ କରିବା ପାଇଁ।
ହଁ ସାର୍, ମୁଁ ଏକ୍ଜାକ୍ଟଲି ସେଇ କଥା ଆପଣଙ୍କୁ ଆସୁଥିଲି ଯେ କୋଉଠି ନା କୋଉଠି ଲରେ ମଧ୍ୟ ସଂସ୍କାର ଆସିବାର ଆବଶ୍ୟକତା ଅଛି କି?
ଯେଉଁ ନାରୀ ମିଛ କେସ୍ କରୁଛନ୍ତି, ଯଦିଓ ଅଛି।
ଯେତେବେଳେ ପୁରୁଷ ମହିଳା ଆମେ ସମାନ କହୁଛେ, ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ମହିଳାଟିଏ ବାହା ହେଉଛି ଯେତେବେଳେ କଷ୍ଟ ସହୁଛି, ତାର ଅର୍ଥ ଏୟା ନୁହେଁ ଯେ ବିବାହରେ ପୁରୁଷଟିଏ ଜମା ନିର୍ଯାତିତ ହେଉନି, ଜମା ଟର୍ଚର ସହୁନି। ଅନେକାଂଶରେ ମହିଳାମାନେ କିଛି ମାନେ କିଛି ମହିଳା, ସମସ୍ତ ମହିଳା ଆଦୌ ନୁହେଁ, ଯେଉଁମାନେ ମିଛ କହୁଛନ୍ତି, ମିଛରେ ଅଭିଯୋଗ ଆଣୁଛନ୍ତି, ଏଫଆଇଆର କରୁଛନ୍ତି କି ହଁ ଆମେ ଯେତେବେଳେ ଅଭିଯୋଗ ଆଣିବୁ, ଆଇନରେ ଅଛି ଯେ କୋଉଠି ନା କୋଉଠି ଆମେ ଯାହା କହୁଛୁ ତାକୁ ହିଁ ଗ୍ରହଣ କରାଯିବ ଏବଂ ଇମିଡିଏଟ୍ ପୁରୁଷଙ୍କ ଉପରେ ଆକ୍ସନ ନିଆଯିବ, ପୁରୁଷଟିଏ ଦୋଷୀ ହେଇଥାଉ ବା ନ ହେଇଥାଉ। ତ କୋଉଠି ନା କୋଉଠି ସଂସ୍କାର ଆବଶ୍ୟକତା ଆସିଗଲାଣି କି ଶ୍ରୀଯୁକ୍ତ ମାନସ ଚାନ୍ଦ?
ନିଶ୍ଚିତ ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଯେଉଁ ମାନସିକତା ଥିଲା ଯେ ଆଗ ଯେଉଁ ଥିଲା ଜଣେ ନାରୀ ନ ଅରି ନାରୀ, ଯାହାର ଶତ୍ରୁ ନାହିଁ ସେ ନାରୀ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମୟ ଚେଞ୍ଜ ହେଇଯାଇଛି। ସେ ଶବ୍ଦର ଟା ଗୋଟେ ମାନେ ବର୍ତ୍ତମାନ ସମାଜର ବିଭିନ୍ନ ପ୍ରକାର ଯେଉଁ ଚେଞ୍ଜ ହେଉଛି, ମେନଲି ଯେଉଁ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଯେମିତି ମୋବାଇଲ ଏବଂ ଏହାର ଟିଭି ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ରର ପ୍ରଭାବ ତାକୁ ଏତେ ପରିମାଣରେ ପଡ଼ିଲାଣି ଯେ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ପର୍ପସ୍ ପାଇଁ କରାହେଇଥିଲା ସେଇଟା ପ୍ରପରଲି ୟୁଟିଲାଇଜ୍ ହେଉନାହିଁ, ସଦୁପଯୋଗ ଜାଗାରେ ଦୁରୁପଯୋଗ କରୁଛନ୍ତି। ଏବଂ ଏଇ ପର୍ଟିକୁଲାର ସମୟରେ ମଧ୍ୟ ସମୟ ଆସିଲାଣି, ଯଦିଓ ନିୟମ କାନୁନ ଅଛି ଗୋଟେ ଫଲ୍ସ ପ୍ରୋସିକ୍ୟୁସନ୍ ଜଣେ ନାରୀ ମଧ୍ୟ ସଜା ପାଇପାରିବ ଅଛି, କିନ୍ତୁ ମାନେ ରେୟାରେଷ୍ଟ ଅଫ୍ the rare କେସ୍ରେ ତାକୁ ମଧ୍ୟ ୟୁଟିଲାଇଜ୍ କରାଯାଉନି। ତେଣୁ ବିଚାରପତିମାନଙ୍କର ଯେଉଁ ମଧ୍ୟ ଦୃଷ୍ଟିକୋଣ ରହିଛି ଯେ ସବୁବେଳେ ନାରୀ ଯାହା କହୁଛନ୍ତି ସବୁ ଠିକ୍, ତେଣୁ ସେଥିରେ ମଧ୍ୟ ସେ ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ଦରକାର।
ସାର୍, କୌଣସି କ୍ରାଇମ୍ ହେଲା ମାନେ ଏକ ତ ସାର୍ ୟାକୁ ଆମେ ଆତ୍ମହତ୍ୟା କହିବାନି, ଇଏ ହତ୍ୟା। କାହିଁକି ନା ଏଭଳି ଲାଗୁଛି ସେ ଦେଢ଼ ଘଣ୍ଟାର ଭିଡ଼ିଓ ଶୁଣିଲେ ଯେ ଯେଉଁଭଳି ଭାବେ ସେ କହୁଛନ୍ତି ଯେ ଯଦି ମୋତେ ନ୍ୟାୟ ନ ମିଳେ, ତାଙ୍କ ବାପା ମାଙ୍କୁ ମଧ୍ୟ ଅପିଲ କରିଛନ୍ତି, ତାହେଲେ ମୋର ଅସ୍ଥିକୁ କୋର୍ଟ ବାହାରେ କୌଣସି ଡ୍ରେନ୍ରେ ଫୋପାଡ଼ି ଦେବ। ୟାଠୁ କଷ୍ଟ ବୋଧ ହୁଏ ଇଏ ପୁରା ଦେଢ଼ ଘଣ୍ଟାର ଭିଡ଼ିଓରେ କୋଉ ଲାଇନ୍ରେ ନଥିଲା, ଯେଉଁ ଦୁଃଖକୁ ସେ ଅନୁଭବ କରିଛନ୍ତି ଏବଂ ବାଧ୍ୟ ହୋଇଛନ୍ତି ଏକ ପ୍ରକାରର ଆତ୍ମହତ୍ୟା କରିବା ପାଇଁ। କାହିଁକିନା ସେ କହୁଛନ୍ତି ଯେ ଯେଉଁ ପଇସା ମୁଁ ଇନକମ୍ କରୁଛି ତା ମୁଁ ମୋ ଶତ୍ରୁକୁ ଦେଉଛି, ଯାହା ମୋ ବିରୋଧରେ ହିଁ ବ୍ୟବହାର ହେଉଛି, ତାଠୁ ଭଲ ସେ ସୋର୍ସକୁ ହିଁ ମୁଁ ବନ୍ଦ କରିଦେବି। ତ ଶ୍ରୀଯୁକ୍ତ ମାନସ ଚାନ୍ଦ, ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ଜଜ୍ଙ୍କ ଉପରେ ଆରୋପ ଲଗେଇବା ଏବଂ ତାଙ୍କ ପତ୍ନୀଙ୍କ ପରିବାର ଉପରେ ଆରୋପ ଲଗେଇବା, ଜଜ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି? ପତ୍ନୀ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଦୃଢ଼ ଆକ୍ସନ ନିଆଯିବ କି? ଏତିକି କାଫି କି 24 ପୃଷ୍ଠାର ଚିଠି ଆଉ ଦେଢ଼ ଘଣ୍ଟାର ଭିଡିଓ?
ଦେଖନ୍ତୁ, ଆମେ ନିଶ୍ଚିତ କହିପାରିବା ଯେ ଜଣେ ମଣିଷ ଯେତେବେଳେ ଶେଷ ପନ୍ଥା ନେଇଯାଉଛି ଏବଂ ସେ ଶେଷ ପନ୍ଥା ମଧ୍ୟରେ ସେ କେବଳ ଖାଲି ଭୁଲ ଭଟକା କରୁନି, ସେ ତ ରିଜନେବୁଲ୍ ଏକ୍ସପ୍ଲାନେସନ୍ ଦେଉଛି ଯେ କାହିଁକି ସେ ଶେଷ ପନ୍ଥା ବାଛିଲା। ତେଣୁ ଏଇ ପର୍ଟିକୁଲାର ସମୟରେ ଆପଣ କହିପାରିବା ଯେ ସେଇ ଯେଉଁ କେତେ ପରିମାଣର ସେ ଯେଉଁ ମାନେ ଯେଉଁ ତାଡ଼ନା ହେଇଥିବ, ତା ଉପରେ ଯେଉଁ ଅତ୍ୟାଚାର ହେଇଥିବ, କେତେ ଅଧିକା ମାତ୍ରାଧିକ ଅଛି ଏବଂ ସେ ଲାଷ୍ଟକୁ ଆଉ କିଛି ପାଇଲାନି, ଶେଷରେ ବିକଳ୍ପ ପନ୍ଥା ବାଛି ନେଲା ଏବଂ ସୁଇସାଇଡ଼ର। ଏବଂ ଆମେ ମଧ୍ୟ କହିପାରିବା ଯେ ବର୍ତ୍ତମାନ ଯେଉଁ କଥା ସେ ଆଲିଗେସନ୍ କରୁଛନ୍ତି, ଯାହା ବର୍ତ୍ତମାନ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଜଜ୍ଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଦରକାର, କାରଣ ଏଇ ପର୍ଟିକୁଲାର ସମୟରେ ବି ଆସିଛି ଯେତେବେଳେ କି ମ୍ୟାକ୍ସିମମ୍ କେସ୍ ମିଛ କେସ୍ ଆସୁଛି। ମୁଁ କହୁନି ଯେ ସବୁ କେସ୍, କିନ୍ତୁ ତଥାପି ମଧ୍ୟ କିଛି ମ୍ୟାକ୍ସିମମ୍ କେସ୍ ମିଛ ଆସୁଛି ଏବଂ ମିଛ ଯୋଡ଼ିକି ମଧ୍ୟ କେସ୍ଟାକୁ ସର୍ଜନା କରାଯାଉଛି।
ନା ନା ନା, ଜଜ୍ଙ୍କ ଦୃଷ୍ଟିଭଙ୍ଗୀ ତ ଏଇଆ ବି ହେବା ଦରକାର ଯେ ଉଭୟ ବାଙ୍ଗାଲୋରରେ ଚାକିରି କରିଛନ୍ତି, କେସ୍ କାହିଁକି ଉତ୍ତରପ୍ରଦେଶରେ ପଡ଼ିଛି?
ତେଣୁ ସମୟ ଆସିଛି ସେମାନଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଚେଞ୍ଜ ହେବା କଥା।
ବାଙ୍ଗାଲୋରକୁ ବି ଟ୍ରାନ୍ସଫର କରାଯାଇ ପାରିଥାନ୍ତା। ଏକ 2 ବର୍ଷରେ 120ଟି ଡେଟ୍ ସାର୍, 120, ମାସକୁ 5ଟି ଡେଟ୍ ଜଣେ ବାଙ୍ଗାଲୋରରୁ ଯିବ ଉତ୍ତରପ୍ରଦେଶ, ସେ କେତେ ଟର୍ଚର ନ ହେଉଥିବ, କେତେ ଟଙ୍କା ଖର୍ଚ୍ଚ କରୁଥିବ, ସମୟ ନଷ୍ଟ ହେଉଥିବ ଏବଂ ତା ସହିତ ମାନସିକ ନିର୍ଯାତନା ଯେ ପତ୍ନୀଙ୍କୁ ଏତିକି ଆଲିମନି ଦରକାର। ଜଜ୍ ତ ତାହା ବି ଫିଲ୍ କରିବା ଦରକାର, ଅନୁଭବ କରିବା ଦରକାର, ତାହା ଅନୁଭବ କରିନାହାନ୍ତି, ଯେଉଁଥିପାଇଁ ଅତୁଲ ମାନୁଛନ୍ତି ଯେ ଜଜ୍ ବି କୋଉଠି ନା କୋଉଠି ବାୟସ୍ଡ ବୋଲି। ଯଦି ଇଏ ଅଭିଯୋଗ ସତ ହୋଇଥାଏ ତାହେଲେ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଏହା ବି କୁହାଯାଇଛି ଯେ ତାଙ୍କର 4-5 ବର୍ଷର ଏକ ଛୁଆ ଅଛି, ଯେଉଁ ସନ୍ତାନ ତାଙ୍କ ପତ୍ନୀଙ୍କ ପାଖରେ ଅଛି। ସେ କହିଛନ୍ତି ଯେ ତାଙ୍କୁ ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉ। ଇଏ କଥା ଉପରେ କ'ଣ ବିଚାର କରାଯାଇପାରେ? ଆଗକୁ ୟା ଉପରେ ଲ କେଉଁ ଆକ୍ସନ ନେଇପାରେ?
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ ଥିଲା ପ୍ରଶ୍ନଟି ଥିଲା ଯେ ଜଜ୍କୁ ତଦନ୍ତ ପରିସରଭୁକ୍ତ ହେବ କି ନାହିଁ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟ ଜଜ୍କୁ ତଦନ୍ତ ପରିସରଭୁକ୍ତ କରିପାରିବେ ନାହିଁ, କାରଣ କେବଳ ତାରିଖ ଯଦି ସର୍ଟ ଡେଟ୍ କରାଗଲା, କେସ୍ଟା ସାରିବା ପାଇଁ ସର୍ଟ ଆଡଜର୍ନମେଣ୍ଟ ଦିଆ ଯଦି ଗଲା, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ, ଜଜ୍ ଦେଇପାରିବେ। ଏବଂ ଯେହେତୁ ତାଙ୍କର ମହିଳା ଯେତେବେଳେ କେସ୍ ଫାଇଲ୍ କରିଥିବେ, ନିଶ୍ଚିତ ତାଙ୍କର ସ୍ତ୍ରୀ ଯିଏ ଫାଇଲ୍ କରିଥିବେ ସେ ଗୋଟେ ପର୍ଟିକୁଲାର ଯେଉଁ ଜୁରିସଡିକ୍ସନ ରହୁଛନ୍ତି ସେଇଠି ଫାଇଲ୍ କରିଥିବେ। ବାଙ୍ଗାଲୋର ଯଦି ରହୁଥିବେ, ବାଙ୍ଗାଲୋର ଫାଇଲ୍ କରିଛନ୍ତି। ତେଣୁ ତାଙ୍କ ସ୍ୱାମୀ ଏଠୁ ଆସିବା ପାଇଁ କିଛି ଏଇ ନିୟମ ଅନୁସାରେ ମଧ୍ୟ କରାଯାଇପାରିବ, ସେଥିରେ କୌଣସି ଭୁଲ ଭଟକା ନାହିଁ। ଏବଂ ଶେଷ କ୍ୱେଶ୍ଚିନ୍ ଯେଉଁ ଆପଣ ପଚାରିଲେ ଯେ ତାଙ୍କ ପୁତ୍ରକୁ ଦିଆଯିବ, ଫ୍ୟାମିଲିକୁ ଦିଆଯିବ ବୋଲିକି, କେବେ ବି ଦିଆଯାଇପାରିବନି, କାରଣ ନିୟମ ଅନୁସାରେ ବର୍ତ୍ତମାନ ବାପା ଚାଲିଗଲା ପରେ, ଯେହେତୁ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ବା ପିତା ଚାଲିଗଲା ପରେ ମା ହିଁ ତାର ଲିଗାଲ ଗାର୍ଡିଆନ ରହିବ, ତେଣୁ ମାଙ୍କ ପାଖରେ ରହିବ।
ହଁ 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 ଯେହେତୁ ମା ବଞ୍ଚିଛନ୍ତି। ହଁ
ତେଣୁ କୌଣସି ମତେ ତାଙ୍କ ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ମଦର ଯିଏ ମରିଗଲେ ତାଙ୍କର ବାପା ମା ପାଖକୁ ଯାଇପାରିବ ନାହିଁ।
ଆଚ୍ଛା ସାର୍, ଆପଣ ଯେଉଁ କଥା କହିଲେ ଯେ ନିୟମଗତ ଭାବେ ଇଏ ତ୍ରୁଟି ନଥାଇପାରେ, କିନ୍ତୁ ୟା ବି ତ ବିଚାର କରାଯିବ। ଯେମିତିକି ମୁଁ କହିଲି କି ଇଣ୍ଟେନସନ୍, ସାର୍ ହତ୍ୟା ହେଇଛି, କିନ୍ତୁ ହତ୍ୟା କେତେ ବିଭତ୍ସ, ହତ୍ୟା ପଛର କାରଣ କ'ଣ, କୋଉଠି ନା କୋଉଠି ତାକୁ ବି ବିଚାରକୁ ନିଆଯାଏ। ତ ସେଇଥିପାଇଁ ମୁଁ କହିଲି ତାଙ୍କ ପତ୍ନୀ ଆସେଞ୍ଚର କମ୍ପାନୀ ଏତେ ବଡ଼ ଏକ ଏମ୍ଏନ୍ଏସ୍ରେ ଚାକିରି କରିଛନ୍ତି, ସେ ଏମ୍ଏନ୍ସିରେ କମ୍ ସେ କମ୍ ସିଏ ଦୁନିଆ ମାନେ ଏକ ହାଇ ପେଡ୍ ସାଲେରୀ କମ୍ପାନୀ ହେଉଛି ବା ଏ ଏମ୍ଏନ୍ସିଟି। ତ ସେ ଜାଗାରେ ତାଙ୍କ ପତ୍ନୀ ମଧ୍ୟ ସାଲେରୀ ପାଉଥିବେ, ତା ବାଦ ତାଙ୍କୁ ମାସକୁ ଭରଣ ପୋଷଣ ଏତିକି, ଆଉ ତାପରେ ସେ ଯେଉଁ ପ୍ରକାର ଆଲୁମିନି ଡିମାଣ୍ଡ କରୁଥିଲେ ଯେ ମନ୍ଥଲି ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉ, ଇଏ କୋଉଠି ନା କୋଉଠି ଗ୍ରହଣୀୟ କି? ଉଭୟ ଚାକିରି କରିଛନ୍ତି ଏବଂ ପତ୍ନୀ ବି ହାଇ ପେଡ୍, ହୁଏତ ଆଲୁମିନି କିଛି ଡିସାଇଡ୍ ହୋଇପାରେ, କିନ୍ତୁ ତାହା ଯେତେ ମିନିମାଲ ହୁଏ ବୋଧ ହୁଏ ତାହା ଆଇନରେ ଥିବ, ତାହା ଆପଣ ଟିକେ ବେଶୀ ଦର୍ଶାଇବେ। ଏକ ଦ୍ୱିତୀୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ବାଙ୍ଗାଲୋରରେ ଚାକିରି କରିଛନ୍ତି, ଉତ୍ତରପ୍ରଦେଶ ବାରମ୍ବାର କେସ୍ ପାଇଁକି କାହିଁକି ଯାଉଛନ୍ତି, କେସ୍ ଟ୍ରାନ୍ସଫର ବି ହେଇପାରିଥାନ୍ତା। ତ ଇଏ ସବୁ ଉଦ୍ଦେଶ୍ୟ ବି ଜଜ୍ ଦେଖିବାର ଥିଲା କି ନା ନାହିଁ? ସେଭଳି କୌଣସି ପ୍ରାବଧାନ ନାହିଁ ଆଇନରେ।
ଦେଖନ୍ତୁ, ଆପଣ ପ୍ରଶ୍ନ ଥିଲା ଯେ ଅଫେନ୍ସ ଯେଉଁ ତାଙ୍କର ଏମାଉଣ୍ଟ, ଯେହେତୁ ସେ ତାଙ୍କ ସ୍ତ୍ରୀ ଚାକିରି କରୁଥିଲେ, ସେ ପଇସା ପାଇବେ କି ନାହିଁ। ପ୍ରଥମ କଥା ହେଉଛି ଦୁଇଟା ପ୍ରୋସିଡିଓର ଫାଇଲ୍ କରିବେ। ଗୋଟେ ହେଉଛି 125 CrPC ନିଶ୍ଚିତ ଫାଇଲ୍ କରିଥିବେ, କାରଣ ସେତେବେଳକୁ ଆସିନଥିଲା, ନୂଆ ଆକ୍ଟ ଆସିନଥିଲା। ଏବଂ ବାକି ଗୋଟେ କରିଥିବେ ଆପଣଙ୍କର 12 ଅଫ୍ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ କରିଥିବେ, 18, 19, 20, 21 କହିଲା ମନିଟାରୀ ରିଲିଫ୍ ଗୋଟେ ଦେବା ପାଇଁ। ତେଣୁ ଏଇ ଚାରିଟାରେ ହିଁ ଦେଇଥିବେ, ଯେଉଁଟାକି କମ୍ପେନସେସନ୍ ଏବଂ ମନିଟାରୀ ରାଇଟ୍ ଟୁ ରେସିଡେନ୍ସ ସବୁ ରହିଛି। ତେଣୁ ଏଇ ପର୍ଟିକୁଲାର ପ୍ରୋସିଡିଓର ଅନୁସାରେ ସେ ଯଦି କରିଥିବେ, ଯେହେତୁ ପ୍ରଥମ କଥା 125 କହିଲା ଯେ ଯଦି ଜଣେ ମହିଳା ଯଦି ତାଙ୍କର ନିଜର ସେଲ୍ଫ ଇନକମ୍ ନାହିଁ, ତାହେଲେ ସେ 125ରେ ପାଇପାରିବେ। ତେଣୁ ମୁଁ କେବେ ବୋଧେ ଭାବୁନି ସେ 125ରେ କୌଣସି ମେଣ୍ଟେନାନ୍ସ କରିଥିବେ। ହଁ, ଅଫକୋର୍ସ 12 ଡୋମେଷ୍ଟିକ୍ ଭାଇଲେନ୍ସ ଯେଉଁଟା ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅନୁସାରେ ଏଇ ଯାହା ମୁଁ କହିଲି 18, 19, 20, 21 ଚାରିଟା ଧାରା ଅନୁସାରେ ଅଛି, ସେ ଚାରିଟା ଧାରା ଅନୁସାରେ ହୁଏତ ତାଙ୍କୁ ମନିଟାରୀ ରିଲିଫ୍ ଦେଇପାରିବ। ଏବଂ କମ୍ପେନସେସନ୍ ମଧ୍ୟ ଯାହା ଆପଣ କହୁଛନ୍ତି, ସେଥିରେ ମଧ୍ୟ ଜଣେ ମହିଳା ଯଦି ପାଉଥିବେ ମଧ୍ୟ ସାଲାରୀ ଥିବ, ତେଣୁ କମ୍ପେନସେସନ୍ ହିସାବରେ ପଇସା ପାଇପାରିବେ।
ଓକେ
ଆଉ ବାକି ରହିଲା, ବାକି ଯେଉଁ କହିଲେ ଆପଣ ଜଜ୍ ଯେଉଁ କାହିଁକି ତାଙ୍କୁ ସମୟ ଦେଲେ ନାହିଁ ବା ତାକୁ କାହିଁକି ଏତେ ପାଖରେ ଯେଉଁ କରାଗଲା, ଯେହେତୁ ବର୍ତ୍ତମାନ ଜଣେ ମହିଳା ଫାଇଲ୍ କରୁଛି, ଯେହେତୁ ସେଇ ପର୍ଟିକୁଲାର କେସ୍ରେ ଯଦି କୁହାଯିବ ତାର ଦୃଷ୍ଟାନ୍ତ ଯଦି ଆମେ ନେବା, ତାହେଲେ ସେଇ ମହିଳାଙ୍କ ଯେହେତୁ ସେମାନେ ଯେଉଁଠି ଯେଉଁ ଜୁରିଡିକ୍ସନ୍ ରହୁଛନ୍ତି, ତେଣୁ ସେ ଜୁରିଡିକ୍ସନ୍ କରୁଥିଲେ କେସ୍ କରିପାରିବେ। ଯଦି ତାକୁ ଚାହିଁବେ ତାହେଲେ ଉପର ଅଦାଲତକୁ ମଧ୍ୟ ତାଙ୍କ ପୁରୁଷ ଯିଏ ମାନେ ଯିଏ ଆପଣ ଏକ୍ସପାୟାର କଲେ ଅତୁଲ, ସେ ତାକୁ କରିପାରିଥାନ୍ତେ ବା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଏଗେନଷ୍ଟ କରିପାରିଥାନ୍ତେ।
ସାର୍, ଅନ୍ୟ ଏକ କଥା ମଧ୍ୟ ମୁଁ କହିବାକୁ ଚାହିଁବି ଯେ କେବଳ ଏଇ କ୍ଲିପ୍କୁ ଦେଖିକି, ଯଦିଓ ଇଏ ମରିବା ପୂର୍ବର ଭିଡ଼ିଓ, ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ଭଳି ଚରମ ପନ୍ଥା ଜଣେ ଯେତେବେଳେ ବାଛିଛନ୍ତି ତାଙ୍କୁ ସେତିକି କଷ୍ଟ ହୋଇଥିବ ଏବଂ ଏଥିରେ ଅନେକ ସତ୍ୟତା ଥିବ, କିନ୍ତୁ ତା ବାଦ ବି ମୁଁ କହିବି ଯେ କେବଳ କ୍ଲିପ୍ ଦେଖିକି ସାର୍ ଜଜମେଣ୍ଟାଲ ହେବା ମଧ୍ୟ ଠିକ୍ ନୁହେଁ, କାହିଁକିନା ଆମେ ଅପର ପକ୍ଷକୁ ଶୁଣିନେ।
କିନ୍ତୁ ସବୁବେଳେ ମାନ୍ୟବର ସୁପ୍ରିମକୋର୍ଟର ବିଭିନ୍ନ ପ୍ରକାର ଜଜମେଣ୍ଟ ରହିଛି।
କିନ୍ତୁ କିଛିଟା ଜିନିଷ ଯାହା ଆମେ ଓପନଲି ଦେଖିପାରୁଛେ, ଯେମିତିକି ମହିଳା ଜଣକ ମଧ୍ୟ ୱେଲ୍ ସେଟେଲ୍, ତାପରେ ବି ଏତେ ଅଧିକ ଟଙ୍କା ଆଲୁମିନି ଡିମାଣ୍ଡ କରିବା, ଦୁଇ ବାଙ୍ଗାଲୋରରେ ଚାକିରି କରି ଉତ୍ତରପ୍ରଦେଶ ଯିବା, ତିନି କୁହାଯାଉଛି ଯେ ସେଠିକା ପୋଲିସ କାଳେ ଅତୁଲଙ୍କ ଉପରେ କେସ୍ ଲଗାଇଥିଲେ ଯେ ମହିଳାଙ୍କର ବାପାଙ୍କୁ ସେ ମାରି ଦେଇଛନ୍ତି, ମର୍ଡର ଚାର୍ଜ ଲଗାଇଥିଲେ, ପରେ ତାକୁ ୱିଡ୍ରୋଲ ବି କରାଗଲା, କାହିଁକିନା ମହିଳା ଜଣକ କହିଲେ କି ନାଇଁ ତାଙ୍କ ବାପା ହାର୍ଟ ଆଟାକରେ ଯାଇଛନ୍ତି। ତାର ଅର୍ଥ ସେଠିକା ପୋଲିସ ମଧ୍ୟ ମିଛ ଚାର୍ଜ ଲଗାଇଥିଲା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି? ତ ଇଏ ସବୁକୁ ଲାଗିଲେ ଦେଖିଲେ ଲାଗୁଛି ଯେ ସିଷ୍ଟମ ଫ୍ୟାକ୍ଟସ ଯାହା କହୁଛି କୋଉଠି ନା କୋଉଠି ସିଷ୍ଟମରେ ବା ବ୍ୟବସ୍ଥାଗତ ତ୍ରୁଟି ବି ରହିଛି।
ନିଶ୍ଚିତ ଭାବରେ ଯାହା ବି ବର୍ତ୍ତମାନ ଡିସ୍କସନ୍ କଥା ହେଲା, ଏବେ କଥା ହେଉଥିଲି ଯେ ସେ ପୁରୁଣା ସମୟ ନାହିଁ। ଯଦିଓ ଆକ୍ଟ କରାଯାଇଥିଲା ଯେ ସ୍ତ୍ରୀ ଲୋକଙ୍କର ତାଙ୍କର ଯେଉଁ ମାନେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବା ଲିଗାଲି ତାଙ୍କୁ ପ୍ରପରଲି ଆସିଷ୍ଟାନ୍ସ ଦେବା ପାଇଁ ବା ତାଙ୍କୁ ଗୋଟେ ସୁଦୃଢ଼ କରିବା ପାଇଁ ନିୟମ ଅନୁସାରେ, କିନ୍ତୁ ତାର ଯେଉଁ ମିସ୍ୟୁଟିଲାଇଜେସନ୍ ଯାହା ଆମେ କହୁଛେ, ଦୁରୁପଯୋଗ କରୁଛନ୍ତି, ଯେମିତି ବର୍ତ୍ତମାନ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ପ୍ରାୟ ମ୍ୟାକ୍ସିମମ୍ କେସ୍ରେ ଯାହା ସତ ନୁହେଁ ତାଠୁ ଅଧିକା କରିକି ବଢ଼େଇ ଚଢ଼େଇକି ଲେଖାଯାଉଛି। ଆଉ ନିଶ୍ଚିତ ଗୋଟେ କେସ୍ରେ ମାନେ ଟିକେ ବଢ଼େଇ ଚଢ଼େଇକି ଲେଖାଯାଏ, କିନ୍ତୁ ଏତେ ପରିମାଣରେ ଲେଖାଯାଏ ନାହିଁ ଯାହାକି ଅପର ପକ୍ଷକୁ ରିଲେସନଟାକୁ ନଷ୍ଟ କରିଦେବ। ଏବଂ ଦେଖନ୍ତୁ, ଯେହେତୁ ମ୍ୟାକ୍ସିମମ୍ କେସ୍ରେ ବଢ଼େଇ ଚଢ଼େଇ କେସ୍ କରୁଛନ୍ତି, ତା ଫଳରେ ଯେଉଁ ମ୍ୟାଟ୍ରିମୋନିଆଲ ଅଫେନ୍ସ ଗୁଡ଼ା ଆସୁଛି, ପ୍ରାୟ 90% କେସ୍ରେ ଆଉ ସେମାନେ କମ୍ପ୍ରୋମାଇଜ୍ କରିପାରୁନାହାନ୍ତି। କାରଣ ଥରେ ଯେତେବେଳେ ଓପନ୍ ଅପ୍ ହେଇଯାଉଛନ୍ତି, ମିଛ ସତ କରିଦେଉଛନ୍ତି, ଅନ୍ୟ ପକ୍ଷ ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ଯଦି ସତର ଅନୁସାରେ କେବଳ ଆସନ୍ତା, ଯଦି ଯାହା ଯାହା ପ୍ରତ୍ୟେକ ପରିବାରରେ କିଛି ନା କିଛି ଭୁଲ ମନୋମାଳିନ୍ୟ ରୁହେ, କିଛି ନା କିଛି ଭୁଲ ଭଟକା ରହେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ।
ନିଶ୍ଚୟ ଯାହାକୁ ନେଇ ଶ୍ରୀଯୁକ୍ତ ମାନସ ଚାନ୍ଦ ସୁପ୍ରିମକୋର୍ଟ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଆଇନର ଅପବ୍ୟବହାର ନ ହେଉ ଏବଂ ଖାସ କରି ମହିଳାମାନଙ୍କ ପାଇଁ ଆଇନ ଅଛି, ପୁରୁଷମାନଙ୍କ ପାଇଁ ସେଭଳି କିଛି ପ୍ରାବଧାନ ନାହିଁ। ତାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଢାଲକୁ ଆପଣ ପୁରୁଷଙ୍କ ବିରୋଧରେ ହତିଆର ଭଳି ବ୍ୟବହାର କରିବେ। ଆଶା କରିବୁ ଯେ ଏତେ ବର୍ଷ ପରେ କମ୍ ସେ କମ୍ ଲରେ ଏକ ରିଫର୍ମ ଆସୁ, ପୁରୁଷ ନାରୀ ସମାନ, ଆଉ କେହି ବି ନିର୍ଯାତିତ ହେବା କଥା ନୁହେଁ। ଯଦି ଜଣେ ଅନ୍ୟ ଜଣଙ୍କୁ ନିର୍ଯାତନା ଦେଉଛି, ସେ ପୁରୁଷ ହୁଅନ୍ତୁ ବା ମହିଳା, ଉଚିତ କାର୍ଯ୍ୟାନୁଷ୍ଠାନ ଉଭୟଙ୍କ ବିରୋଧରେ ନିଆଯିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ବାଟାଲିୟନ। ଶ୍ରୀମନ୍ଦିରର ଭିତର ହେଉ କି ବାହ୍ୟ ସୁରକ୍ଷା, ଏ ଦାୟିତ୍ୱ ସମ୍ଭାଳିବ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ପରିକ୍ରମା ମାର୍ଗ, ବଡ଼ଦାଣ୍ଡ, ଶ୍ରୀମାର୍ଗ, ଜଗନ୍ନାଥ ବିହାର ଆଉ ଗୁଣ୍ଡିଚା ମନ୍ଦିର ଆଉ ମାଉସୀ ମା ମନ୍ଦିରରେ ସୁରକ୍ଷା ଭାର ବି ଏମାନଙ୍କ କାନ୍ଧରେ ରହିବ। ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ବେଳେ ରଥ ଆଉ ଭକ୍ତଙ୍କୁ ସୁରକ୍ଷା ଦେବେ। କୌଣସି ପ୍ରକାର ସଶସ୍ତ୍ର ଆକ୍ରମଣ ରୋକିବାକୁ ଏନ୍ଏସ୍ଜି ତତ୍ତ୍ୱାବଧାନରେ ଏମାନେ ଅଭ୍ୟାସ କରିବେ। ବୋମା ଚିହ୍ନଟ, ବମ୍ ଡିସ୍ପୋଜାଲ ନେଇ ତାଲିମ ନେବେ। ବାଟାଲିୟନକୁ ସବୁ ପ୍ରକାରର ଉନ୍ନତ ଆଉ ଆଧୁନିକ ବୈଷୟିକ ଯନ୍ତ୍ରପାତି ଯୋଗାଇ ଦିଆଯିବ। ଗୁଇନ୍ଦା ବିଭାଗ, ଷ୍ଟେଟ୍ ସ୍ପେଶାଲ ବ୍ରାଞ୍ଚ ସହିତ ଏମାନେ ଯୋଗାଯୋଗରେ ରହିବେ। ଶ୍ରୀମନ୍ଦିରର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଦାୟିତ୍ୱ ଆଉ କାର୍ଯ୍ୟକାଳ କିଭଳି ରହିବ, ସେ ନେଇ ମୋଡାଲିଟି ବି ପ୍ରସ୍ତୁତ ହୋଇଛି। ସୁରକ୍ଷା ବାହିନୀ ପାଇଁ ହେବନି ସିଧା ନିଯୁକ୍ତି। ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ ବା ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ସିଭିଲ ପୋଲିସକୁ ବି ଦାୟିତ୍ୱ ଦିଆଯିବ। ତେବେ ଡେପୁଟେସନରେ ଆସୁଥିବା ପୋଲିସ କର୍ମୀଙ୍କର କାର୍ଯ୍ୟ ସମୟ 3 ବର୍ଷ ରହିବ। ଆବଶ୍ୟକ ସ୍ଥଳେ 1 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ବଢ଼ାଯାଇପାରିବ। କାର୍ଯ୍ୟଭାର ଅବଧି ସରିବା ପରେ ପୂର୍ବ ସ୍ଥାନକୁ ଫେରିଯିବେ ସମ୍ପୃକ୍ତ ପୋଲିସ କର୍ମୀ। ଦାୟିତ୍ୱରେ ଥିବାବେଳେ କାହାରି କାର୍ଯ୍ୟ ପ୍ରଦର୍ଶନ ଖରାପ ହେଲେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବ। ଆଉ ଜଣେ କମାଣ୍ଡରଙ୍କଠୁ ଆରମ୍ଭ କରି ଆର୍ମରଙ୍କ ପର୍ଯ୍ୟନ୍ତ ବାଟାଲିୟନରେ ମୋଟ 1083 ଜଣ କର୍ମଚାରୀ ରହିବେ, ଯାହାଙ୍କ ଭିତରୁ 720 ସିପାହୀ ଆଉ 240 ହାବିଲଦାର ରହିବେ। ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର ପଦ ପାଇଁ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀର ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ଆଉ ଅନ୍ୟ ପଦବୀ ପାଇଁ ପୋଲିସର ବିଭିନ୍ନ ବିଭାଗରୁ ଡେପୁଟେସନରେ ଅଣାଯିବ। ପୁରୀ ଏସ୍ପି ଏହାର ମୁଖ୍ୟ ରହିବେ ଆଉ ପୁରୀରେ ହିଁ ଏସ୍ଏସ୍ଏମ୍ଏସ୍ବିର ମୁଖ୍ୟାଳୟ ରହିବ। ତେବେ ୟୁନିଫର୍ମ ଆଉ ଲୋଗୋ ସମ୍ପର୍କରେ ପୋଲିସ ଡିଜି ନିଷ୍ପତ୍ତି ନେବେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୋଲିସ ଅଧିକାରୀ ଅମରେଶ ପଣ୍ଡା ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ପୁରୀର ଜଣେ ବୁଦ୍ଧିଜୀବୀ ସଞ୍ଜୀବ ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁ ସ୍ପେଶାଲ ସିକ୍ୟୁରିଟି ଶ୍ରୀମନ୍ଦିରରେ ମୁତୟନ ହେବେ, ତାଙ୍କର କାର୍ଯ୍ୟକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ହେବାକୁ ଯାଉଛି ଏ ରୂପରେଖ?
ଦେଖନ୍ତୁ, ଏଇଟା ଯୋଉ ଜିନିଷଟି ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି, ଏଇ ଜିନିଷଟି ଆଗରୁ ହେବାର ଥିଲା। ପୁରୀ ମନ୍ଦିର ସାରା ଭାରତରେ ଭାରି ପ୍ରସିଦ୍ଧି ଲାଭ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଧିକାଂଶ ସମୟରେ ମନ୍ଦିର ଦର୍ଶନ କରନ୍ତି, ଯାହାଫଳରେ ଏଇ ଯୋଉ ସୁରକ୍ଷା ସମ୍ପର୍କିତ ଯୋଉ ଜିନିଷ ସବୁ ଅଛି, ସେଇ ଜିନିଷ ଗୁଡାକୁ ଜଗିବା, ତା ଛଡ଼ା ଆମର ଯେତେ ସବୁ ପର୍ବପର୍ବାଣୀ, ଏସବୁ ଜିନିଷ ଗୁଡ଼ାକରେ ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ଏବଂ ସେମାନଙ୍କୁ କେମିତି ସୁବିଧାରେ ଦର୍ଶନ କରିବା ଛଡ଼ା ସେମାନଙ୍କର କେମିତି ସୁରକ୍ଷା ପ୍ରଦାନ କରିବା, ମନ୍ଦିରକୁ କେମିତି ସୁରକ୍ଷା ପ୍ରଦାନ କରିବା, ଏସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଦିନକୁ ଦିନ ଯେଉଁ ପ୍ରକାର ଆତଙ୍କବାଦ କାର୍ଯ୍ୟବାଦୀ, ସେଇ ଜିନିଷ ଗୁଡ଼ାକୁ ଜଗିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଜରୁରୀ ଥିଲା, ଯୋଉଟାକି ରାଜ୍ୟ ସରକାର ସମୟୋଚିତ ପଦକ୍ଷେପ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଯେତେବେଳେ ଜେଟିପି ବି ରହିବେ, ଜେଟିପି କ'ଣ ବାହାରେ ରହିବେ ଆଉ ଯେଉଁ ସୁରକ୍ଷା ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ସେମାନେ ଭିତରେ ରହିବେ କି? କିନ୍ତୁ ଉଭୟ ସୁରକ୍ଷା ଦାୟିତ୍ୱ ରହିବେ।
ଦେଖନ୍ତୁ, ସେଇ ଜିନିଷଟି ମନ୍ଦିର ପ୍ରଶାସନ ସେ ତାଙ୍କର ଡେସିସନ ନେବେ। କିନ୍ତୁ ଯେତେବେଳେ ଗୋଟେ ବାଟାଲିୟନ ଫର୍ମେସନର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ, ଆମର ପୋଲିସ କର୍ମୀ, ଅଫିସର୍ସ, ବାଟାଲିୟନ ଜଣେ କମାଣ୍ଡାଣ୍ଟ, ଏମାନେ ନିୟୋଜିତ ହେବେ, ଏମାନେ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେବେ। ଯେମିତି ଆପଣ କହିଲେ ବମ୍ ସ୍କ୍ୱାଡ, ସେଥିରେ ଇଣ୍ଟେଲିଜେନ୍ସ ସ୍କ୍ୱାଡ, ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ କରିବା, 24/7 ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା, ଏ ସବୁ ଜିନିଷର ଇଣ୍ଟିଗ୍ରେଟେଡ ୱେରେ ସେମାନେ କାମ କରିବେ। ଯେହେତୁ ଓଏସ୍ଏପି ଗୋଟିଏ ଶୃଙ୍ଖଳିତ ଏବଂ ଡିସିପ୍ଲିନ, ତା ଛଡ଼ା ଟ୍ରେନ୍ ପୋଲିସର ଅର୍ଗାନାଇଜେସନ, ସେମାନେ ନିଶ୍ଚିତ ଭାବରେ ସଫଳ ଭାବରେ ଲୋକଙ୍କ ପାଇଁ ଏବଂ ଲୋକଙ୍କୁ ଏବଂ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିପାରିବେ ଏବଂ ମନ୍ଦିର ପ୍ରତି ଯେଉଁ ବିପଦର ଆଶଙ୍କା ରହିଛି, ସେଇ ଜିନିଷକୁ ସେମାନେ ସଜାଗ ଭାବରେ ରହିବେ ଏବଂ ନିଶ୍ଚିତ ଭାବରେ ମନ୍ଦିରର ଯୋଉ ବିପଦ ଅଛି, ସେଇଟାକୁ ସେମାନେ ଜଗିପାରିବେ।
ଓକେ ସାର୍, ଆପଣଙ୍କ ପାଖକୁ ଫେରୁଛି, ସଞ୍ଜୀବ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଓକେ, ତା ପୂର୍ବରୁ କିନ୍ତୁ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର ଯେ ଏମାନେ କ'ଣ ୟୁନିଫର୍ମରେ ରହିବେ କି? ଯେମିତିକି ଆମେ ଅନେକ ଜାଗାରେ ବାହାରେ ମଧ୍ୟ ଇଏ ସଂସ୍କାର ଦେଖିଛେ ଯେ ଯେତେବେଳେ ମନ୍ଦିର କଥା ଉଠୁଛି କିମ୍ବା କୌଣସି ଧର୍ମପୀଠ କଥା ଉଠୁଛି, ସେତେବେଳେ କେଉଁଭଳି ଭାବେ ପ୍ରସିଦ୍ଧ ଧର୍ମପୀଠ ଗୁଡ଼ିକରେ ଅଲଗା ପୋଷାକରେ ଏବଂ ବା ନିଜ ସଂସ୍କୃତିକୁ ସେଇ ରାଜ୍ୟର ଦେଖାଇକି ସେଭଳି ପୋଷାକ ତିଆରି ହେଉଛି, ସେମାନେ ଲୋକଙ୍କ ଗହଣରେ ସେଇ ପୋଷାକରେ ରହୁଛନ୍ତି। ତ ଚାରଧାମ ଭିତରୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀ ଶ୍ରୀମନ୍ଦିର, ତାହା ମଧ୍ୟ ଲାଗୁ ହେବା ଦରକାର କି, ଖାସ କରି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ୟୁନିଫର୍ମରେ ପୋଲିସ ବାଲା ନ ରହିବେ, ତାହେଲେ ତାଙ୍କୁ ପୋଲିସ ବୋଲି କେମିତି କୁହାଯିବ? ସେମାନେ କ'ଣ ସୁରକ୍ଷା ଦେବେ? ସୋ ନିଶ୍ଚିତ ଭାବରେ ସେମାନେ ୟୁନିଫର୍ମରେ ରହିବେ। ଶ୍ରୀମନ୍ଦିର ବେଢ଼ା, ଶ୍ରୀମନ୍ଦିରର ବାହାର ବେଢ଼ା ଏବଂ ଅନ୍ୟାନ୍ୟ ଜାଗା ସେମାନେ ୟୁନିଫର୍ମରେ ରହିବେ। ଏହାଛଡ଼ା ଯେଉଁମାନେ ବନ୍ଧୁକ ବ୍ୟବହାର କରିବେ ସେମାନଙ୍କୁ ବାହାରେ ରଖାଯିବ। ଯେଉଁମାନେ ଭିତରେ ରହିବେ ସେମାନେ ଟୋପି ୟୁଜ୍ କରିବେନି, ସେମାନେ କୌଣସି ଚମଡ଼ା ଯେମିତି ବେଲ୍ଟ, ଜୋତା ଏସବୁ ୟୁଜ୍ କରିବେ ନାହିଁ। ଏଣୁ ସେସବୁ ଡିସିପ୍ଲିନ ମନ୍ଦିରର ଯୋଉଟା ପ୍ରଯୁଜ୍ୟ, ନିଶ୍ଚିତ ଭାବରେ ତାକୁ ଧରିକି ସେମାନେ ଡ୍ୟୁଟି କରିବେ। ଯେଉଁମାନେ ଇଣ୍ଟେଲିଜେନ୍ସ ପାଇଁ ଅଛନ୍ତି ସେମାନେ ସିଭିଲରେ ରହିବେ।
ଓକେ, ଯିବାକୁ ଚାହିଁବି ଏବେ ସଞ୍ଜୀବ ମହାନ୍ତିଙ୍କ ପାଖକୁ, ପୁରୀର ଜଣେ ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଜଣେ ବୁଦ୍ଧିଜୀବୀ ହିସାବରେ ଏବେ ପୁରୀରେ ଆପଣ ଯେତିକି ଭିଡ଼ ପରିଲକ୍ଷିତ କରୁଛନ୍ତି, ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ସୁରକ୍ଷିତ ଦର୍ଶନ କରିବା ପାଇଁ, ବ୍ୟବସ୍ଥିତ ଢଙ୍ଗରେ ମହାବାହୁଙ୍କୁ ଦେଖିବା ପାଇଁକି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଚିନ୍ତାଧାରା, ଏମାନେ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି, କିଭଳି ଦେଖୁଛନ୍ତି?
ପ୍ରଥମ କଥା, ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଆମେ ସ୍ୱାଗତ କରୁଛୁ ନିହାତି ଭାବରେ। କାରଣ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମନ୍ଦିର ସୁରକ୍ଷାକୁ ନେଇକି, ସେ ସମୟରେ ଆମେ ଦେଖିବାକୁ ଚାହୁଁଥିଲୁ ଯେ ମନ୍ଦିର ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନ ରହିଆସିଛି। ପ୍ରଶ୍ନ କ'ଣ ନାଇଁ, ଯେତେବେଳେ କରିଡର ପ୍ରୋଜେକ୍ଟ ଯେତେବେଳେ କରାଗଲା, କରିଡର ପ୍ରୋଜେକ୍ଟକୁ ତାର କରିବାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ହେଲା ଯଦି କୌଣସି କିଏ ଯଦି ବୋମା ଯଦି କିଏ ପକେଇବ କି କୌଣସି ଯଦି ଆତଙ୍କବାଦୀଙ୍କର ଆଟାକ୍ ହବ, ତେଣୁକରି ତାକୁ ହେଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବ ଏଇ ଯେଉଁ ପାଚେରୀ। ତ ଏବେ ଆମେ ଯେଉଁ ଗୋଟେ ଘଟଣା ଆଜି ଯେଉଁ ଜାଣିବାକୁ ପାରିଲୁ ଯେ ଓଏସ୍ଏପିରୁ ସେମାନେ ନିଯୁକ୍ତି ପାଇବେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆପଣଙ୍କୁ ଦୁଇ ଚାରିଟା ଘଟଣା ଆପଣଙ୍କୁ କହିଦେଉଛି। 2015 ମସିହା, ବେଶୀ ଯିବାନି, 2015 ମସିହା ନବକଳେବରଠୁ ଯଦି ଆମେ ହିସାବ କରିବା, ତାହେଲେ ୟା ଭିତରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଅନେକ କୋଶ୍ଚିନ୍ ଉଠୁଛି। କ'ଣ କ'ଣ ନା କିଏ ଦଧିନଉତି ଉପରେ ଚଢ଼ିଗଲାଣି, କିଏ ଚାହାଣୀ ମଣ୍ଡପ ଉପରେ ଚଢ଼ିଗଲାଣି, ସେଠି ଲୋକ ଡେଇଁକି ଆତ୍ମହତ୍ୟା ବି ମଧ୍ୟ କରୁଛନ୍ତି, କିଏ କୋଉଥିରେ ହେଲା ଏଇ ଯୋଉ ଦୀପ ଲଗେଇଲା ବେଳେ ଆପଣଙ୍କର କାହାର ହେଲା ଶାଢ଼ୀରେ କାହାର ହେଲା ନିଆଁ ଲାଗିଯାଏ। ହଁ, ତ ଏଇଭଳି ଘଟଣା ବାରମ୍ବାର ହେଉଛି। କିଏ ହେଲା ଚୁଲି ତା ଦେହରେ ଯାଇକି ରୋଷଘରେ ଯାଇକି ହେଲା ଚୁଲି ଭାଙ୍ଗିଦେଲାଣି। ତ ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ କୌଣସି ପ୍ରକାର ଲୋକ ଯେତେବେଳେ ମନ୍ଦିର ଚୂଳ ଉପରେ ଯେତେବେଳେ ଚଢୁଛି, ତାକୁ କୋଉ ପୋଲିସ ତାକୁ ହେଲା ଉଦ୍ଧାର କରିନଥିଲା, ତାକୁ ହେଲା ସେବାୟତ ମାନେ ଉଦ୍ଧାର କରିଥିଲେ। ତାହେଲେ ସେଇ ପୋଲିସ ଓଏସ୍ଏପିରୁ ତାହେଲେ କେମିତିଆ ଭାବରେ ତାଙ୍କୁ ହିଁ ପୁଣି ନିଯୁକ୍ତି କେମିତି ଦିଆଯିବ? ଆମର ଗୋଟେ ସ୍ପେଶାଲ ସିକ୍ୟୁରିଟି ଯୋଉ ଫୋର୍ସ ହଉଛି, ସେମାନେ ସେତିକି ଟ୍ରେଣ୍ଡ ହବା ଦରକାର। ଏହାକୁ ବିରୋଧ କରାଯାଉନି, ସେମାନେ ସେତିକି ଟ୍ରେଣ୍ଡ ହବା ଦରକାର, ସେମାନେ ଲୋକମାନଙ୍କ ସହିତ ଫ୍ରେଣ୍ଡଲି ବି ହବା
ସେମାନେ ଜଗିକି ମଧ୍ୟ, ରାଇଟ୍, ଫ୍ରେଣ୍ଡଲି ବିହେଭ, ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଯାହା ମୁଁ ମଧ୍ୟ ଉଠେଇବାକୁ ଯାଉଥିଲି ଶ୍ରୀଯୁକ୍ତ ଅମରେଶ ପଣ୍ଡା। ଅନେକ ସମୟରେ ଆମେ ଇଏ ଦେଖୁ, ଯାହା ସଞ୍ଜୀବ ମହାନ୍ତି ଯେହେତୁ ସେ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ବେଶ ପାଖରୁ ଦେଖିଛନ୍ତି, ଅନେକ ସମୟରେ ଆମେ ଦେଖୁ ଯେ ଉତ୍ତମ ବ୍ୟବହାର ନ କରିବା ଏବଂ ଫ୍ରେଣ୍ଡଲି ବିହେଭ ନ କଲେ କୋଉଠି ନା କୋଉଠି ଲୋକମାନେ ଅନେକ ସମୟରେ ଭୟଭୀତ ହୁଅନ୍ତି, ଲୋକଙ୍କୁ ହଇରାଣର ସାମ୍ନା କରିବାକୁ ବି ପଡ଼େ। ସବୁ ପୋଲିସ କର୍ମଚାରୀ ନୁହେଁ, କିନ୍ତୁ କିଛି ପୋଲିସ କର୍ମଚାରୀଙ୍କ ପାଖରେ ତ ଏହା ପ୍ରମାଣିତ ହୋଇଛି କି ତାଙ୍କର ବ୍ୟବହାର ଉତ୍ତମ ରହିନି।
ନିଶ୍ଚିତ ଭାବରେ ସଞ୍ଜୟ ବାବୁଙ୍କର ଯେଉଁ ଆଶଙ୍କା, ମୁଁ ସେଥିରେ ସହମତ। ବଡ଼ କଥା ହେଲା, ଯେଉଁମାନେ ଏଇ ସ୍ପେଶାଲ ବାଟାଲିୟନରେ ସାମିଲ ହେବେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ଦରକାର, ଯେଉଁଟା ମନ୍ଦିର ଉପଯୋଗୀ ବ୍ୟବହାର ପଦକ୍ଷେପ ସେଗୁଡ଼ାକୁ ପ୍ରକାରାନ୍ତରେ ସେମାନେ ଯେମିତି ଗ୍ରହଣ କରିବେ।
ଭାବର ଠାକୁରକୁ ଯେତେବେଳେ ଭେଟିବାକୁ ଆସୁଛି ଗୋଟିଏ ଭକ୍ତ, ତା ଭାବନାରେ ଯେଉଁଭଳି ଭାବେ ଆଘାତ ନ ହଉ, ସେଭଳି ଉତ୍ତମ ବ୍ୟବହାର ମଧ୍ୟ ପୋଲିସ ଶିଖିବା ଦରକାର।
ଟାଇମ୍ ଟୁ ଟାଇମ୍ ତାଙ୍କୁ ସୁପରଭାଇଜ କରାଯିବ। ଏସବୁ ଜିନିଷର ଆବଶ୍ୟକତା ରହୁଛି। ୟା ଛଡ଼ା।
ଏବଂ ହଁ, ଯାହା ଶ୍ରୀଯୁକ୍ତ ମହାନ୍ତି ଉଠାଇଥିଲେ ଯେ ସୁରକ୍ଷା ବ୍ୟବସ୍ଥା ପ୍ରତି ତନ୍ନ ତନ୍ନ କରି ନଜର ରଖିବା ଦରକାର, କାହିଁକିନା ରୋଷ ଘର ଭଙ୍ଗା ବି ଆମେ ଦେଖିଛୁ, ଚୂଡ଼ା ଉପରେ ଜଣେ ବ୍ୟକ୍ତି ଚଢ଼ିବା ବି ଆମେ ଦେଖିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆୱାରା, ମେରା ନାମ ଜୋକର, ଶ୍ରୀ 420, ସଙ୍ଗମ, ଭାରତୀୟ ସିନେମାର ଇଏ ଗୋଟିଏ ଗୋଟିଏ ପରିଚୟ। ଆଉ ଏସବୁ କାଳଜୟୀ ସିନେମାର କିମ୍ବଦନ୍ତୀ ଅଭିନେତା ବଲିଉଡ ଶୋମ୍ୟାନ୍ ରାଜ କପୁର, ବଲିଉଡର ଚାର୍ଲି ଚାପ୍ଲିନ୍, ତିନି ତିନିଟି ଜାତୀୟ ଫିଲ୍ମ ପୁରସ୍କାର ଏବଂ 11ଟି ଫିଲ୍ମ ଫେୟାର
कि हम कैसे आपको कहेंगे प्राइम मिनिस्टर जी, प्रधानमंत्री जी।
मैं भी आपका परिवार का हूं भाई।
ଆୱାର୍ଡ। ତାଙ୍କ ଅଭିନୀତ ଆଉ ପ୍ରଯୋଜିତ ଫିଲ୍ମ ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇଛି। 1971ରେ ପଦ୍ମଭୂଷଣ ଏବଂ 1988ରେ ତାଙ୍କୁ ମିଳିଥିଲା ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ପୁରସ୍କାର। ଆସନ୍ତା 14ରେ ବଲିଉଡର କିମ୍ବଦନ୍ତୀ ଅଭିନେତା ତଥା ସିନେ ନିର୍ମାତା ରାଜ କପୁରଙ୍କର 100ତମ ଜୟନ୍ତୀ। ଏ ଅବସରରେ ଭାରତୀୟ ସିନେମା ପ୍ରତି ତାଙ୍କ ଅବଦାନ ନେଇ ହେଉଥିବା ସେଲିବ୍ରେସନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି କପୁର ପରିବାର।
पावर की ताकत को एस्टाब्लिश कर दिया।
ରଣବୀର କପୁର, ଆଲିଆ ଭଟ୍ଟ, କରୀନା କପୁର ଖାନ, ସୈଫ ଅଲି ଖାନ, କରିଶ୍ମା କପୁର, ନୀତୁ କପୁର, ରିଧିମା କପୁର ସାହାନୀ ପ୍ରମୁଖ ମୋଦିଙ୍କୁ ଭେଟିଛନ୍ତି। ଆଉ ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି କପୁର ଫ୍ୟାମିଲି। ଏ ଅବସରରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫଟୋ ବି ଉଠାଇଥିଲେ।
पिछले हफ्ते जो हमारी व्हाट्सएप फैमिली ग्रुप है, हम एक हफ्ते से सिर्फ ये डिसाइड करें कि हम कैसे आपको कहेंगे प्राइम मिनिस्टर जी, प्रधानमंत्री जी। रीमा बुआ मेरे को रोज फोन करके पूछ रही है क्या मैं ये बोल सकती हूँ, क्या मैं ये वो बोल सकती हूँ।
मैं भी आपका परिवार का हूं भाई, आपको जो मर्जी पड़े वो बोलिए।
बट लेकिन मैंने बहुत अच्छा रट के आया हूँ।
हाँ,
आदरणीय प्रधानमंत्री श्री नरेंद्र मोदी जी,
कट।
इतने कीमती वक्त में आपने सबको आज यहाँ निमंत्रित किया राज कपूर के बर्थडे, 100वीं बर्थडे पे अवसर पे हम आपका शुक्रिया अदा करते हैं। और पापा की पिक्चर के गाने की एक दो लाइन याद आ गई, मैं ना रहूंगी तुम ना रहोगे लेकिन रहेंगी निशानियां।
वाह,
आपने इतना सम्मान प्यार दिया है आज के दिन को, सारी इंडिया देखेगी कि नरेंद्र मोदी जी प्राइम मिनिस्टर हमारे ने कितना सम्मान कपूर परिवार को दिया है। राज कपूर ऊपर से।
कपूर साहब का बहुत बड़ा योगदान है जी, आपका स्वागत करने का अवसर मिला। और राज साहब का 100वां जन्मदिन यानी हिंदुस्तान की फिल्म इंडस्ट्री की स्वर्णिम यात्रा का वो कालखंड है जी। अब 1947 नीलकमल, अब 2047 को हम जा रहे हैं। 100 साल की एक प्रकार से जब यात्रा बनेगी तो कितना बड़ा देश को कंट्रीब्यूशन है। आजकल हमारे यहाँ डिप्लोमेटिक वर्ल्ड में सॉफ्ट पावर इसकी बहुत चर्चा होती है कि भाई जिस जमाने में सॉफ्ट पावर शब्द का जन्म नहीं हुआ होगा, शायद राज कपूर साहब ने दुनिया में भारत के सॉफ्ट पावर की ताकत को एस्टाब्लिश कर दिया था। यानी एक बहुत बड़ी भारत को उनकी सेवा थी। मैं चाइना में था, आपके पिताजी का एक गाना था, उसको वो प्ले कर रहे थे। मेरे साथियों को कहा, मैंने कहा इसका मोबाइल फोन पर रिकॉर्डिंग करो। मैंने रशीद साहब को भेजा था। अच्छा। और वो इतने प्रसन्न हो गए।
In fact.
ଖବର 360କୁ ଏଇଠି ରଖୁଛୁ। ନମସ୍କାର।